ପାଣିପାଗରୁ ଯାହା ଜଣାପଡ଼ୁଛି, କଂଗ୍ରେସର ରାଷ୍ଟ୍ରୀୟ ସଭାପତି, ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେଙ୍କର ମୋଦିଙ୍କ ଉପରେ ବଡ଼ ରାଗ ଅଛି।
अब भाई, तुम्हारे को तुम्हारी सूरत कितनी बार देखना? कॉर्पोरेशन में भी तुम्हारी सूरत देखना, एमएलए इलेक्शन भी तुम्हारी सूरत देखना, एमपी इलेक्शन में भी तुम्हारी सूरत देखना, हर जगह। कितने हैं भाई? क्या आपके रावण के जैसा 100 मुख है क्या?
ଆଚ୍ଛା ଖଡଗେଜୀ, ଆପଣଙ୍କର ନରେନ୍ଦ୍ର ମୋଦିଙ୍କ ଉପରେ ଏତେ ରାଗ କାହିଁକି?
जैसा हिटलर जर्मनी में किया, वैसा मोदी जी आज हिंदुस्तान में करना चाहते हैं।
ଆଚ୍ଛା, ଏମିତି ଶକ୍ତିଶାଳୀ ହେଲେଣି ନରେନ୍ଦ୍ର ମୋଦି? ଜଙ୍ଗଲ ସେଠୁ ବି ଶକ୍ତିଶାଳୀ, ସିଂହଠୁ ବି ବଳଶାଳୀ। ବାহ, ତେବେ ଅସୁବିଧା କ'ଣ?
बाहर तो शेर के जैसा बात करते हैं, लेकिन उनका जो चलना है वो सिर्फ आप देखेंगे तो चूहे के जैसा है।
କ'ଣ କହିଲେ? ମୂଷା ଭଳି? ଟିକେ ଆଗରୁ ଆପଣ କହୁଥିଲେ ସିଂହ ବୋଲି, ଜଙ୍ଗଲ କା ଶେର, ଏବେ ପୁଣି କହିଲେଣି ମୂଷା। ତେବେ ମୂଷାକୁ ଡରୁଛନ୍ତି କାହିଁକି?
और ऐसे मोदी जी को अगर और शक्ति मिलेगी देश में, तो समझो फिर इस देश में सनातन धर्म और आरएसएस की हुकूमत आएगी।
ଓହୋ, ତାହେଲେ କଥା ଏଇଠି ଯେ ଶକ୍ତିଶାଳୀ ହେଲେ ମୋଦି, ସନାତନ ହିଁ ଶକ୍ତିଶାଳୀ ହେବ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଶକ୍ତିଶାଳୀ ହେବ। ତାହେଲେ ପ୍ରକୃତର ଶତ୍ରୁ ହେଉଛି ହିନ୍ଦୁ ଧର୍ମ, ସନାତନ ଧର୍ମ କଂଗ୍ରେସର ସଭାପତିଙ୍କର।
अगर कोई इस जहरीला सांप आपके सामने से गुजर रहा है और आप नमाज भी पढ़ रहे हैं, नमाज तोड़ के उस जहरीली सांप को मारना, ये कुरान में कहा है।
କ'ଣ ହେଲା? କୁରାନରେ କ'ଣ କୁହାଯାଇଛି ଯେ ଯଦି କୁରାନ ପଢ଼ୁଥିବ, ତାହେଲେ ଯଦି ଜଣେ ଗୋଟେ ବିଷଧର ସାପ ଆସିବ, କୁରାନ ପାଠ ବନ୍ଦ କର ଏବଂ ବିଷଧର ଶକ୍ତିକି ମାରିଦିଅ। ଏ ବିଷଧର ସାପଟା କିଏ? କାହାକୁ କହୁଛନ୍ତି? ଏ ମୁସଲମାନମାନଙ୍କୁ କାହିଁକି, କାହାକୁ ହତ୍ୟା କରିବାକୁ କହୁଛନ୍ତି ଖଡଗେଜୀ?
यही कहूंगा, आपका नमाज तोड़ना ही तो परवाह नहीं, ये जहरीला सांप है आरएसएस और बीजेपी, इसको अगर आप नहीं मारेंगे, आप कभी बचेंगे नहीं।
ଆରେ ଆରେ ଆରେ, ଏ ତ ପୁରା ଖେଳ ବଦଳିଗଲା। ଏ ବିଷଧର ସାପଙ୍କୁ ମାରିବା ପାଇଁ କହୁଥିବା ଖଡଗେ, ୟାଙ୍କ ବିରୁଦ୍ଧରେ ତ ନିଜେ ଇଏ ଗୋଟେ ବିଷଧର ସାପ ପାଲଟିଗଲେ। ଇଏ ତ ଚାରିଆଡ଼େ ବୁଲି ବୁଲିକି ଏତଲା ଦିଆଗଲାଣି ସବୁ ରାଜ୍ୟରେ। ଶୁଣନ୍ତୁ, ଏତଲା ପରେ ଏତଲା କେମିତି ଦିଆ ଚାଲିଛି।
खड़गे फड़गे का नाम नहीं जानता है, अभी नाम बोले हैं तो हम सुने हैं।
क्या पागल जैसा, खड़गे जी का उम्र हो गया, अभी भी पागल जैसा बात कर रहे हैं। आप लोगों को जलील करेगा, लोगों को बेइज्जत करेगा और फिर बोलेगा हम फॉरेन मिनिस्टर पूछूंगा। तुम्हारा दामाद है क्या फॉरेन मिनिस्टर?
ଖାଲି ଏତିକି ନୁହେଁ, ଖଡଗେ ବର୍ତ୍ତମାନ ପବନ ଖେଡ଼ା ପଲଟି ଯାଇଛନ୍ତି, ପାଲଟି ଯିବାକୁ ଯାଉଛନ୍ତି। ପବନ ଖେଡ଼ା, ଯିଏକି ରାହୁଲ ଗାନ୍ଧୀଙ୍କର ଅତ୍ୟନ୍ତ ନିଜ ଲୋକ, ଯେମିତି ବୁଲୁଥିଲେ, ଦୌଡ଼ି ଦୌଡ଼ି ବୁଲୁଥିଲେ, ତାଙ୍କୁ ଆସାମର ପୋଲିସ ଗୋଡ଼ଉଥିଲା, ଠିକ୍ ସେଇଭଳି ବର୍ତ୍ତମାନ ଖଡଗେ ଦୌଡ଼ିବେ କି? ଆସନ୍ତୁ, ଏ ବିଷୟରେ ଆଜି ଡିକୋଡ୍ କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଖଡଗେଙ୍କର ଘୃଣା ବହୁତ ଅଛି ନରେନ୍ଦ୍ର ମୋଦିଙ୍କ ପ୍ରତି। ଏଇ ଯେଉଁ ଆମେ ତାଙ୍କର ଇଣ୍ଟ୍ରୋଡକ୍ସନ୍ ଦେଲୁ ନା, ଆପଣ ଶୁଣୁଥିଲେ, ଏ ବଡ଼ ଘୃଣା ଭାବ ଅଛି ଏବଂ ଏଠି କୌଣସି ମର୍ଯ୍ୟାଦା ପାଳନ କରୁନାହାନ୍ତି ମଲ୍ଲିକାର୍ଜୁନ ଖଡଗେ। ସେ ଗୋଟେ ଏଆଇସିସିର ସଭାପତି, କଂଗ୍ରେସ, ଅଲ୍ ଇଣ୍ଡିଆ କଂଗ୍ରେସ ପାର୍ଟି, ସର୍ବପୁରାତନ ପାର୍ଟି। ଏ ଆଦର୍ଶ ବାଦର୍ଶ କିଛି ନାହିଁ। ନରେନ୍ଦ୍ର ମୋଦି କେତେ ଦୂର ଗାଳି ଦେଇ ହେବ ଏବଂ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ରାଷ୍ଟ୍ରପତି ହୁଅନ୍ତୁ ବା ଯିଏ ହୁଅନ୍ତୁ, କେମିତି ରାହୁଲ ଗାନ୍ଧୀଙ୍କୁ ପ୍ରଶଂସା କରିହେବ, ରାହୁଲ ଗାନ୍ଧୀଙ୍କର ପାଖ ଭିଡ଼ି ହେବ। ରାହୁଲ ଗାନ୍ଧୀ ତ ଆଶୀର୍ବାଦ ଦେଇଦେଲେ ହେଇଗଲା ନା। କାରଣ ସେ ଥରେ କହିଥିଲେ, ମୋତେ ଯଦି କିଏ ଆଜି କରାଯାଇଛି, ଏ ସଭାପତି କରାଯାଇଛି, ରାଷ୍ଟ୍ରୀୟ ଅଧ୍ୟକ୍ଷ କରାଯାଇଛି, ଯାହା ପାଇଁ ସୋନିଆ ମ୍ୟାଡ଼ାମ୍ କରିଛନ୍ତି, ସୋନିଆ ମା କରିଛନ୍ତି, ରାହୁଲ ଗାନ୍ଧୀ କରିଛନ୍ତି, ପ୍ରିୟଙ୍କା ଗାନ୍ଧୀ କରିଛନ୍ତି। ତ ତାଙ୍କ ପାଇଁ ନରେନ୍ଦ୍ର ମୋଦି କାହିଁକି, ପ୍ରଧାନମନ୍ତ୍ରୀ କାହିଁକି, ଆବଶ୍ୟକ ପଡ଼ିଲେ ଆଉ ଯେଉଁମାନେ ସାମ୍ବିଧାନିକ ପଦବୀରେ ଅଛନ୍ତି ସମସ୍ତଙ୍କୁ, ଇଭିନ୍ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ମଧ୍ୟ ଏ ଚୋର ଚଣ୍ଡାଳ କହିଲେ ମୋଟେ ବ୍ୟତିକ୍ରମ କରିବେନି। ଆଉ ଯେମିତି ସେଠି ସେ ମୁସଲିମମାନଙ୍କୁ କହୁଥିଲେ ଯେ ବିଷଧରକୁ ମାର, ଅର୍ଥାତ୍ ନରେନ୍ଦ୍ର ମୋଦିକୁ ମାର, ଏବଂ ଆରଏସ୍ଏସ୍ ବିଜେପିର ଲୋକମାନେ ଆସିବେ, ତାଙ୍କୁ ଗୁଡେଇ ଗୁଡେଇ ପିଟ, ସେମାନେ ବିଷଧର ସାପ। ଯଦି ଏ କଥା ନରେନ୍ଦ୍ର ମୋଦି କହିଥାନ୍ତେ, ଯଦି ଭାରତୀୟ ଜନତା ପାର୍ଟିର କେହି ଜଣେ କହିଥାନ୍ତେ, ଯଦି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କେହି ଜଣେ କହିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ଏତେବେଳକୁ ମୋଦିର ମା ଭଉଣୀ ଆଉ କିଛି ଥାନ୍ତାନି। ଏଇମାନେ କରିଥାନ୍ତେ। ଏ ଇଣ୍ଡି ମେଣ୍ଟ, ଲେଫ୍ଟ ଲିବରାଲର ମେଣ୍ଟ ଏବଂ ବହୁତ ଅଛନ୍ତି, କରୁଣାନିଧିଙ୍କ ପୁଅ ଷ୍ଟାଲିନ, ଏ ବହୁତ ଅଛନ୍ତି, ମମତା ବାନାର୍ଜୀ, କ'ଣ କ'ଣ କରିସାରନ୍ତେଣି। କିନ୍ତୁ ଏଠି ଚୁପ୍, କାରଣ ମୁସଲମାନଙ୍କର ଭୋଟ ସମସ୍ତଙ୍କୁ ଦରକାର। ମୁସଲମାନଙ୍କୁ ଉସ୍କାନ୍ତୁ, ମୁସଲମାନ ହତ୍ୟା କରିବେ, ଗରମ ହେବେ। ଯିଏ ଯେତେ ଗରମ କରିପାରିବ ମୁସଲମାନଙ୍କୁ, ସେତେ ଭୋଟ ପାଇବ। କଥାଟା ଏଇଠି ନା। ଆଚ୍ଛା, ଯେ ଖଡଗେଜୀ, ୟାଙ୍କର ଏଇ ଯେଉଁ ଉସ୍କିବା କଥାବାର୍ତ୍ତା, ନରେନ୍ଦ୍ର ମୋଦିକୁ ନ୍ୟୁନ ଦେଖେଇବା କଥାବାର୍ତ୍ତା, ସିଂହ କହିବା, ମୂଷା କହିବା, ଏ ବିଷୟରେ ତାଙ୍କ ଉପରେ କିଛି ମକଦ୍ଦମା ହେଇପାରିବ କି? ଯେମିତି ପବନ ଖେଡ଼ା ବର୍ତ୍ତମାନ ଲୁଚୁଛନ୍ତି। ପବନ ଖେଡ଼ା ବିଷୟରେ ଆମେ ଆପଣଙ୍କୁ କହିବା ପାଇଁ ପ୍ରସ୍ତୁତ ହେଇଥିଲୁ, କିନ୍ତୁ ଏ ଯୁଦ୍ଧର ତନାଘନା ଭିତରେ ଆପଣଙ୍କୁ କହିପାରିଲୁ। ପବନ ଖେଡ଼ା କଂଗ୍ରେସର ପ୍ରବକ୍ତା, ଇଏ ହେଉଛନ୍ତି ରାହୁଲ ଗାନ୍ଧୀଙ୍କର ଏକଦମ ଅନ୍ତରାତ୍ମା। ରାହୁଲ ଯାହା କହିବେ ଇଏ ସେୟା କହିବେ। ତ ଇଏ ପବନ ଖେଡ଼ା କ'ଣ କହିଲେ ନା, ହଠାତ୍ ଆସାମ ଗଲେ, ନିର୍ବାଚନୀ ସଭାରେ କହିଲେ, ନାଇଁ ଦେଖନ୍ତୁ, ଏଠି ଯେଉଁ ଅଛନ୍ତି ବଡ଼ ବଡ଼ କଥା କହୁଛନ୍ତି ହିମନ୍ତ ବିଶ୍ୱ ଶର୍ମା, ହିନ୍ଦୁ ହିନ୍ଦୁ କଥା କହୁଛନ୍ତି ଏବଂ ଆମ ରାହୁଲ ଗାନ୍ଧୀଙ୍କର ଯେଉଁ ପାସପୋର୍ଟ ବିଷୟରେ କହୁଛନ୍ତି, ବିଦେଶ ନାଗରିକ ବୋଲି କହୁଛନ୍ତି, ତାଙ୍କ ସ୍ତ୍ରୀର ତିନିଟା ଦେଶର ନାଗରିକ ଅଛନ୍ତି, ତା ଭିତରୁ ଦୁଇଟା ମୁସଲମାନ ରାଷ୍ଟ୍ର, ଇଏ କହୁଛନ୍ତି ହିନ୍ଦୁ କୁଆଡ଼େ। ତ ତୁରନ୍ତ ୟାକୁ ନେଇକି ହିମନ୍ତ ବିଶ୍ୱ ଶର୍ମାଙ୍କ ସ୍ତ୍ରୀ ଏତଲା ଦେଲେ ଏବଂ ଏତଲା ମୂଳେ ଆସାମ ପୋଲିସ ଇନକ୍ୱାରି କଲା ଏବଂ ସେ ଯେଉଁ ଯେଉଁ ଦେଶ କହିଥିଲେ ସେ ଦେଶରୁ ରିପୋର୍ଟ ମଗାଗଲା। ସେ ଦେଶର ନାଗରିକ ନୁହନ୍ତି, ପାସପୋର୍ଟ ନାହିଁ, ଭିସା ନାହିଁ, କିଛି ନାହିଁ। ତ ତାଙ୍କ ଉପରେ ମକଦ୍ଦମା ହେଲା ଏବଂ କ'ଣ ହେଲା ନା, ବାବୁ ଗୌହାଟୀରେ ଥିଲେ, ଯେତେବେଳେ ଆସାମ ପୋଲିସ ତାଙ୍କୁ ଖୋଜିଲା, ଆମେ ସେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଖୋଜିଲା, ସେ ଦିଲ୍ଲୀ ପଳେଇଗଲେ। ଦିଲ୍ଲୀ ପହଞ୍ଚିଗଲା ଆସାମ ପୋଲିସ, ଖବର ପାଇଗଲେ ପବନ ଖେଡ଼ା କୁଆଡ଼େ ଗଲେ, ତେଲେଙ୍ଗାନା, କଂଗ୍ରେସ ସରକାର ଅଛି, କୁଆଡ଼େ ସୁରକ୍ଷା ମିଳିଯିବ କି? ତ ଆପଣ ବୁଝନ୍ତୁ, ଆମେ ଗୋଟେ ସୋସିଆଲ ମିଡ଼ିଆରୁ ଗୋଟେ ଭିଡ଼ିଓ ପାଇଛୁ, ଆପଣ ସେ ଭିଡ଼ିଓଟା ବି ଦେଖିଦିଅନ୍ତୁ।
डराने की कोशिश कर रहे हो, आपको लगता है हम डर जाएंगे? आपकी आदत डराने की हो सकती है शर्मा जी, हमारी आदत डरने की नहीं है। कारण बता देते हैं क्यों।
बोलने दे, बोलने दे, तकलीफ हुआ है बेचारे को, बोल बोल। हाँ।
मेवात का हूँ, कांग्रेसी हूँ, राहुल गांधी का सिपाही हूँ।
आलिए रे आलिए बेटा, भग मत जाइयो, तेरा लाल कर दूंगा। ले बेटा, ले बेटा, ले बेटा, ले बेटा।
କ'ଣ କହୁଛନ୍ତି ସେଠି ସେ? ମୁଁ ହେଉଛି ରାହୁଲଙ୍କ ସିପାହୀ, ଆମେ କେବେ ଡରିବୁନି। ଏମିତି ମାନେ ଏଇ ଯେଉଁ ମଲ୍ଲିକାର୍ଜୁନ ଖଡଗେ ବି ବହୁତ କହିଛନ୍ତି, ସମୟ ଅଭାବରୁ ଆମେ ତାଙ୍କର ଭିଡ଼ିଓ ଦେଖେଇ ପାରୁନୁ, ପରବର୍ତ୍ତୀ ସମୟ ଯଦି ସୁଯୋଗ ମିଳେ ଆପଣମାନଙ୍କୁ ଦେଖେଇବୁ। ରାହୁଲ ସିପାହୀ, ଭୟ କରିବେନି। ଏ ଭୟ କରି କେମିତି ପଳେଇଉଛନ୍ତି? କାର୍ ଭିତରେ ଯେତେବେଳେ ଯାଉଛନ୍ତି, ଦିଲ୍ଲୀରୁ ସିଧା ହାଇଦ୍ରାବାଦ କାର୍, କେଉଁଠି କ'ଣ ଯାଉଛନ୍ତି ନା, ପୁରା କାର୍ ପଛପଟ ସେଠିକି କରିକି ଲୁଚି ଯାଇଛନ୍ତି ତା ଭିତରେ। ଆପଣ ସେ ଦୃଶ୍ୟଟା ଦେଖନ୍ତୁ କେମିତି ଆମେ ଦେଖାଉଛୁ, ପୁରା କିଏ ବସି ଜାଣି ହେବନି। ଇଏ ସିପାହୀ, ଏ ଦମଦାରିଆ ସିପାହୀ, ଏ ହିମନ୍ତ ବିଶ୍ୱ ଶର୍ମାଙ୍କୁ ଡରିକି ପଳେଇଉଛନ୍ତି। ତ ଆସି କ'ଣ ହେଲା ନା, ସିଧାସଳଖ ଆସିକି ହାଇଦ୍ରାବାଦର ତାଙ୍କ ଅଛି ଯେ ହାଇକୋର୍ଟ, ସେଠି ସେ ବେଲ୍ ଆପ୍ଲାଏ କରିଦେଲେ। ଆରେ ଏବେ ତୁମେ ଭୟ କରୁଛ କେମିତି, କ'ଣ କର? ନାଇଁ ନାଇଁ, ଆମକୁ ଗିରଫଦାରୀ ରକ୍ଷା କର। ଦିଲ୍ଲୀରୁ ଆସିଲେ ଲେଫ୍ଟ ଲିବରାଲ ଗ୍ୟାଙ୍ଗର ଓକିଲ, କ'ଣ କଲେ ସେ ନା, ଆମକୁ ବେଲ୍ ଦିଅ, ଏଟା ରାଜନୈତିକ ଇସ୍ୟୁ। ତ ସରକାରୀ ଓକିଲ କହିଲେ, ଭାଇ ଏ ତ ଘଟଣା ଘଟିଛି ଆସାମରେ, ଏ ଲୋକ ଗୁଜୁରାଟର, ରହୁଛି ଦିଲ୍ଲୀରେ, ତ ଏଠି ଏଇ ଯେଉଁ ଏଠିକାର ମକଦ୍ଦମା କେମିତି ବେଲ୍ କରିବ? ଯେଉଁ ଅଛି ତେଲେଙ୍ଗାନା ହାଇକୋର୍ଟ କେମିତି ବିଚାର କରିବ? ପେଣ୍ଡିଂ ରହିଛି। ଆଜି କ'ଣ ଆମେ ଭିଡ଼ିଓ କଲା ପର୍ଯ୍ୟନ୍ତ ବେଲ୍ ସାଙ୍କସନ୍ ହେଇନି। ଯଦି ବେଲ୍ ନହେଲା, ଏ ମାଟି ଭିତରୁ ଯେଉଁଟା କହିଛନ୍ତି ହିମନ୍ତ ବିଶ୍ୱ ଶର୍ମା, ଯଦି ପାତାଳ ଭିତରେ ଲୁଚିକି ରହନ୍ତି, ତାହେଲେ ଆମେ ତାକୁ ଗିରଫ କରିବୁ। ଆମ ପୋଲିସ, ଆସାମ ପୋଲିସ ଗିରଫ କରିବ। ଆମର କଥା ହେଉଛି, ଏଇ ଯେଉଁ ଯଦି ଏତିକି କଥା କହିକି ତାଙ୍କ ସ୍ତ୍ରୀ ବିରୁଦ୍ଧରେ ଭିତରକୁ ଗଲା ଏବଂ ଲୁଚୁଛନ୍ତି ଜଣେ ପବନ ଖେଡ଼ା, ତାହେଲେ ମଲ୍ଲିକାର୍ଜୁନ ଖଡଗେଙ୍କର ଅବସ୍ଥା କ'ଣ ହେବ? ମଲ୍ଲିକାର୍ଜୁନ ଖଡଗେ କେମିତି କହିଛନ୍ତି, ପୁରା ଭାଷଣଟା ଆମେ ଆପଣଙ୍କୁ ଶୁଣାଉଛୁ।
कोई इस जहरीला सांप आपके सामने से गुजर रहा है और आप नमाज भी पढ़ रहे हैं, नमाज तोड़ के उस जहरीली सांप को मारना, ये कुरान में कहा है। और मैं यही कहूंगा, आपका नमाज तोड़ना तो परवाह नहीं, ये जहरीला सांप है आरएसएस और बीजेपी, इसको अगर आप नहीं मारेंगे आप कभी बचेंगे नहीं।
ଏ ଜାଗାଟା ହେଉଛି ଆସାମର କରିମଗଞ୍ଜ ନୀଲମ ବଜାରରେ। ସେଠି ସେ ମୁସଲମାନ ବସ୍ତିରେ ଅଭିଭାଷଣ ରଖୁଥିଲେ ଏବଂ କହୁଥିଲେ କଥା ଆପଣ ତାଙ୍କୁ ଶୁଣୁଛନ୍ତି ଏବଂ ମୁସଲମାନଙ୍କୁ ସେ ଉସ୍କଉଥିଲେ ଏବଂ ସେଠି ତାଙ୍କ ନାଁରେ ଏତଲା ମଧ୍ୟ ହେଇଛି। କ'ଣ ଏତଲାରେ ଲେଖା ହେଇଛି? ବସିକ ଥାନାରେ ହେଇଛି ଆସାମର, ଯେ ଖଡଗେ ସାର୍ବଜନିକ ଶାନ୍ତି ଭଙ୍ଗ କରୁଥିଲେ ଏବଂ ସେଠି ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ସନାତନ ଧର୍ମକୁ ଗାଳି କରୁଥିଲେ, ଧାର୍ମିକ ଅବମାନନା କରୁଥିଲେ ଏବଂ ସେଠି ଦୁଇ ସମ୍ପ୍ରଦାୟ ଭିତରେ ଘୃଣାଭାବ ସୃଷ୍ଟି କରୁଥିଲେ, ଦଙ୍ଗା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଥିଲେ। ତାଙ୍କ ନାଁରେ ମକଦ୍ଦମା ହଉ। ଏବଂ ସେଠି ଦିସପୁରା ଏବଂ ସଲିଚରା, ଏଇଠି ମଧ୍ୟ ଦୁଇଟା ମକଦ୍ଦମା ହେଇସାରିଛି ତାଙ୍କ ନାଁରେ। ଏ କ'ଣ ଭାବୁଛନ୍ତି ଆସାମ ପୋଲିସ ଛାଡ଼ିବ?
ଏମାନେ ଯଦି କେହି ଭାବୁଥିବେ ଆସାମରେ କଂଗ୍ରେସ ସରକାର ଆସିବ, ଭୁଲ କଥା। ସେଠି ଆସାମରେ ପୁଣି ହିମନ୍ତ ବିଶ୍ୱ ଶର୍ମା ମୁଖ୍ୟମନ୍ତ୍ରୀ ହେବେ, କେତେ ସିଟ୍ ହେବ ଅଲଗା କଥା। ଏବଂ ଏ ପରିପ୍ରେକ୍ଷୀରେ କେଉଁଭଳି ଭାବରେ ହିମନ୍ତ ବିଶ୍ୱ ଶର୍ମା ପଦେ କହିଥିଲେ, ତାଙ୍କ କଥା ବି ଆପଣ ଶୁଣିଯାଆନ୍ତୁ।
पवन खेड़ा एक आदमी है, तो इसका दिमाग में था कि आसाम में बुर्बक लोग रहते हैं, फालतू बात करेगा। और मेरा लगता है राहुल गांधी भी साथ है, वो जल्दी जल्दी जेल जाए।
କେବଳ ଆସାମ ନୁହେଁ, ଆସାମ ବ୍ୟତୀତ ମହାରାଷ୍ଟ୍ର, ଦିଲ୍ଲୀ, ଗୁଜୁରାଟ, କର୍ଣ୍ଣାଟକ, ତାଙ୍କ ନିଜ ରାଜ୍ୟରେ ମଧ୍ୟ ତାଙ୍କ ନାଁରେ ଏତଲା ଦିଆହେଇଛି ଏବଂ ମକଦ୍ଦମା କରିବାକୁ କୁହାଯାଉଛି। ଏବଂ ଏସବୁ ରାଜସ୍ଥାନର ଜୟପୁରରେ ମକଦ୍ଦମା ହେଇଛି, ଅଶୋକନଗର ଥାନାରେ। ସେଠି କ'ଣ ହେଇଛି? ଭିନ୍ନ ଦଫା ଗୋଟେ ଲାଗିଛି। ଇଏ କହିଛନ୍ତି ନା ସାପ, ବିଷଧର ସାପକୁ ପିଟି ଦିଅ। ୟାକୁ ନେଇ ଜଣେ ସେଠି ପଶୁପ୍ରେମୀ କେସ୍ କରୁଛନ୍ତି। ସେ କ'ଣ କରୁଛନ୍ତି ନା ବନ୍ୟଜୀବଙ୍କୁ ହତ୍ୟା କରିକି କହିବା ପାଇଁ ଉସ୍କେଇବା ଅପରାଧ। ଇଏ ତ କହୁଥିଲେ ବିଷାକ୍ତ ସାପ ମୋଦିକୁ, ଆରଏସ୍ଏସ୍କୁ। ସେଠି ସେ ଭାଇ ବାହାରିଲେଣି ଯେ ବନ୍ୟଜୀବଙ୍କୁ ହତ୍ୟା କରିବା ପାଇଁ ସେ ଉସ୍କଉଛନ୍ତି ଯେ ତମେ କୋରାନ ପଢ଼ା ଛାଡ଼ିକି ବିଷାକ୍ତ ସାପକୁ ପିଟି ଦିଅ। ଏବଂ ସେଠି ଇଏ ହେଉଛି ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ 1972କୁ ବିରୋଧ କରୁଛି, କ୍ରିମିନାଲ କେସ୍ କର ଏବଂ ଏ ଯେଉଁ ଅଛନ୍ତି ମଲ୍ଲିକାର୍ଜୁନ ଖଡଗେ, ତାଙ୍କୁ ବାନ୍ଧିକି ଆଣ। କେଉଁଠି? ଅଶୋକ ନଗର, ଜୟପୁରରେ, ଯେଉଁଠି ଆମର ରାଜସ୍ଥାନରେ। ଦିଲ୍ଲୀ, ଦକ୍ଷିଣ ଦିଲ୍ଲୀରେ ହେଇଛି ଏବଂ ସେଠି ନିର୍ବାଚନ କମିଶନଙ୍କୁ ମଧ୍ୟ କୁହାଯାଇଛି ଏମିତି ଏମାନେ ଭଡ଼କା ଭାଷଣ ଦେଉଥିଲେ ବୋଲି। ଏବଂ ଏଠି ଆଇପିସି ଥାନା, ସେଠି ମଧ୍ୟ ହେଇଛି। ସେଟା ଭିନ୍ନ ଢଙ୍ଗରେ ପୁଣି ଦିଆହେଇଛି। କ'ଣ ନା ବିଦ୍ୱେଷ ଫିଙ୍ଗୁଥିଲେ, ହିଂସା କରୁଥିଲେ, ହତ୍ୟା କରିବାକୁ ଉସ୍କଉଥିଲେ ଏବଂ ଧାର୍ମିକ ଅପମାନ କରୁଥିଲେ, ଦୁଇ ଧର୍ମ ଭିତରେ ଉତ୍ତେଜନା ସୃଷ୍ଟି କରିବା ପାଇଁ, ଦଙ୍ଗା ସୃଷ୍ଟି କରିବା ପାଇଁ କହୁଥିଲେ। ଏଇଭଳି ଚାରିଆଡ଼େ ଏତଲା ଦିଆ, ଦେଶ ସାରା ଆଉ ଏତଲା ଦେବା ଆଜି ଚାଲିଛି, ଆଜି ବି ଚାଲିଛି। ଆଚ୍ଛା, ଆମେ ଏଠି ଗୋଟେ କଥା, କଂଗ୍ରେସ ଜିତିବା ପାଇଁ କ'ଣ ସମ୍ବିଧାନକୁ ମାନିବନି? ଏବଂ ଆଇନ ଯେଉଁ ପ୍ରଚଳିତ ଆଇନ ଯେଉଁଟା କଂଗ୍ରେସ ସମୟରେ ହେଇଥିଲା, କଂଗ୍ରେସ ଜବାହରଲାଲ ନେହେରୁଙ୍କ ସମୟରେ ସବୁ ହେଇଥିଲା ନା, ତାକୁ ବି ମାନିବନି। ଏବଂ ନିର୍ବାଚନ ଜିତିବାକୁ ଯେକୌଣସି ସ୍ତରକୁ ପଳେଇଯିବ। ଦେଶର ପ୍ରଧାନମନ୍ତ୍ରୀକି ବିଷଧର ସାପ କହିବ, ଦେଶର ପ୍ରଧାନମନ୍ତ୍ରୀକି ପିଟିକି ମାରିଦିଅ ବୋଲି କହିବ। କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ କହୁଛନ୍ତି ମାନେ କଂଗ୍ରେସ କହୁଛନ୍ତି ନା, ଏବଂ ତାକୁ ବି ପ୍ରତିବାଦ କରୁନାହାନ୍ତି। ନାଇଁ ନାଇଁ, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏମିତି କହିଲେ, ଏଟା ଭୁଲ କହିଲେ, ପ୍ରତିବାଦ ନାହିଁ। ବରଂ ରାହୁଲ ଗାନ୍ଧୀ ଚୁପ୍ ଚୁପ୍ ହେଇକି ବସିଥିବେ, ହସୁଥିବେ। ବାସ୍ତବିକ ଯେଉଁ ଆପଣ ହିମନ୍ତ ବିଶ୍ୱ ଶର୍ମାଙ୍କର ଅଭିଭାଷଣ ଶୁଣିଲେ ଯେ ଏଇଟା ନା ପବନ ଖେଡ଼ାଙ୍କର କଥା, ନା ଏଇଟା ମଲ୍ଲିକାର୍ଜୁନ ଖଡ଼ଗେଙ୍କ କଥା, ଏ ଖଡ଼ଗା ଖଡ଼େ ଏସବୁ ଗୋଟିଏ କଥା। ୟାଙ୍କ ନେତା ରାହୁଲ ଗାନ୍ଧୀ ହେଉଛି ୟାଙ୍କ ନେତା। ଏବଂ ରାହୁଲ ଗାନ୍ଧୀ ଯେଉଁ ମୂଳ ଉତ୍ସ ଅଛି, ତାକୁ ମଧ୍ୟ ଆସାମ ପୋଲିସ ଗିରଫ କରିବ। ବାର୍ତ୍ତାଟା ତ ଦେଇଛନ୍ତି। ଏବଂ ୟା ଭିତରେ ଏ ଯେଉଁ ବଡ଼ ବଡ଼ ମାଛ ଧରିବା ଚେଷ୍ଟାରେ ରହିଲେଣି ହିମନ୍ତ ବିଶ୍ୱ ଶର୍ମା, କଂଗ୍ରେସକୁ ଆସିକି ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି ନା, ସବୁ ଜାଣିଛନ୍ତି, ଟେକ୍ନିକ୍ ସବୁ ଜାଣିଛନ୍ତି, ତାଙ୍କର ଦୁର୍ବଳତା କେଉଁଠି ଜାଣିଛନ୍ତି, ଦୁର୍ନୀତି କେଉଁଠି ଜାଣିଛନ୍ତି। ଫସିଯିବେ କି ହିମନ୍ତ ବିଶ୍ୱ ଶର୍ମା ଏବଂ ଫସିଯିବେ କି ମଲ୍ଲିକାର୍ଜୁନ ଖଡଗେ? ଏବଂ ଆସାମ ପୋଲିସ ଯେଉଁଭଳି ଭାବରେ ଖୋଜୁଛି ପବନ ଖେଡ଼ାଙ୍କୁ, ସେଭଳି ମଲ୍ଲିକାର୍ଜୁନ ଗୁଡ଼େ ଗୁଡ଼େ ଗିରଫ କରିବେ କି? ତ ଏମାନେ ଗିରଫ ହେବା ଉଚିତ କି ନୁହେଁ? ପ୍ରିୟ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଭୋଟକୁ ଆପଣେଇବା ପାଇଁ ଏବଂ ଯେଉଁଭଳି ଭାବେ ସନାତନ ଧର୍ମକୁ ନିନ୍ଦିତ କରୁଛନ୍ତି, ଯଦି ମୋଦି ଜିତି ଆସେ ତାହେଲେ ସନାତନ ଶକ୍ତିଶାଳୀ ହେଇଯିବ ବୋଲି ମଲ୍ଲିକାର୍ଜୁନ ଖଡଗେ କହୁଛନ୍ତି। ଆପଣ ଜଣେ ସନାତନୀ ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଖଡ଼ଗେକୁ ପସନ୍ଦ କରୁଛନ୍ତି? ଯେଉଁ ବନ୍ଧୁମାନେ ଆସିକି କଂଗ୍ରେସ କଂଗ୍ରେସ ହେଉଛନ୍ତି, ଆମ ଭିତରେ ମଧ୍ୟ ଆମର ଦର୍ଶକ ମଧ୍ୟ ଅଛନ୍ତି ଯେଉଁମାନେ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ପଦଟିଏ ଶୁଣିବାକୁ ନାରାଜ, ସେମାନଙ୍କୁ ଆମର ଏ ପ୍ରଶ୍ନ, ଆପଣମାନେ ଖଡ଼ଗେଜୀଙ୍କର ଅଭିଭାଷଣ ଶୁଣିଲେ, ଆପଣ ଜଣେ ହିନ୍ଦୁ ତ? ଆପଣ ଜଣେ ସନାତନୀ ତ? ଆପଣ କ'ଣ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଏ କଥାକୁ ବିଶ୍ୱାସ କରୁଛନ୍ତି, ଗ୍ରହଣ କରୁଛନ୍ତି, ନା ଏକକୁ ଆପଣ କହିବେ ଏଆଇ ମୋଡ଼ରେ ଆମେ କରିକି ଆଣିଛୁ ବୋଲି? ଏଙ୍କ ଉପରେ ଏତଲା ହେଇଛି। ଏବଂ ଯଦି ଆଗାମୀ ଦିନରେ ଖଡଗେ ଫଡ଼ଗେ ରାହୁଲ ଏମାନଙ୍କ ହାତରେ କେଉଁଠି ଟିକେ କ୍ଷମତା ପଶିଗଲା, ଯେମିତି ଆରମ୍ଭ ହେଇଛି ତେଲେଙ୍ଗାନାରେ, ଆଇନ ସବୁ ପରିବର୍ତ୍ତନ, ରାଜ୍ୟସ୍ତରୀୟ ଆଇନ ସବୁ ପରିବର୍ତ୍ତନ କରିଗଲାଣି, ପୁରା ହିନ୍ଦୀ ବିରୋଧୀ ହେଲାଣି। କର୍ଣ୍ଣାଟକରେ ବର୍ତ୍ତମାନ ସେଠି ମହାବୀର ଜୟନ୍ତୀ ପାଳନ ହେଇପାରୁନି, ଦୁର୍ଗା ମେଢ଼ ହେଇପାରୁନି। ଆଉ ଯଦି କଂଗ୍ରେସ ବର୍ତ୍ତମାନ ଏଇ ମୋଡ଼ରେ ସରକାରକୁ ଆସେ, ଯାହା ତ ସ୍ୱାଧୀନତା ପରେ ଯାହା କରିଯାଇଛି କରିଯାଇଛି, ଆଉ ଯଦି ପୁନର୍ବାର ଏ କଂଗ୍ରେସ ସରକାରକୁ ଆସେ ନା, ଏଠି ସନାତନର ପରିଚୟ ହଜିଯିବ। ସଂଘ କଥା ଛାଡ଼ନ୍ତୁ, ସଂଘ ଆସୁଛି ଏଠି ହିନ୍ଦୁମାନଙ୍କ ଭିତରେ ଗୋଟେ ପରିଚୟ ସୃଷ୍ଟି କରୁଛି, ଭ୍ରାତୃଭାବ ସୃଷ୍ଟି କରୁଛି, ତାକୁ ହଜେଇ ଦେବେ, ଶକ୍ତିଶାଳୀ ନହଉ ଆମେ କହୁନୁ, କିନ୍ତୁ ସନାତନକୁ ଯେଉଁମାନେ ହଜେଇ ଦେବାକୁ ଆସିଛନ୍ତି, ଅତୀତର ଇତିହାସ କହୁଛି ସେମାନେ ନିଜେ ହଜିଛନ୍ତି। କଂଗ୍ରେସ ହଜି ଯାଇଛି, ଆଉ ପୂର୍ବ ପରିଚୟ ଫେରିବ ନାହିଁ ନା। ଆପଣ କ'ଣ କହୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ନମସ୍କାର।